ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଇସ୍ରାଏଲ ଯୁଦ୍ଧ ସମ୍ପର୍କିତ ଖବର। ଇସ୍ରାଏଲ ମିଲିଟାରୀ ମୁଖପାତ୍ରଙ୍କ ବୟାନ, ଗାଜାର ସଂସଦ ମଧ୍ୟ ଟାର୍ଗେଟରେ ଅଛି, ବେସାମରିକ ମନ୍ତ୍ରାଳୟକୁ ଟାର୍ଗେଟ କରାଯିବ। ଇସ୍ରାଏଲ ମିଲିଟାରୀ ମୁଖପାତ୍ର ରିଚାର୍ଡ ହେଚଟଙ୍କ ବୟାନ ମିଳିଛି। 1500ରୁ ଅଧିକ ହମାସ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦକ୍ଷିଣ ଗାଜା ସୀମାରେ ସ୍ଥିତି ଆମ ନିୟନ୍ତ୍ରଣରେ ରହିଛି। ଗାଜାକୁ ଘେରାବନ୍ଦୀ ପାଇଁ ଇସ୍ରାଏଲର ପ୍ଲାନ୍ ରହିଛି। ଗାଜାକୁ ପାଣି, ବିଜୁଳି, ଖାଦ୍ୟ ଯୋଗାଣ ବନ୍ଦ ଥିବା ବେଳେ ପାଲେଷ୍ଟାଇନ ଯୁଦ୍ଧ ବର୍ତ୍ତମାନ ଘରେଇଛି, ଅଧିକ ଉଗ୍ର ରୂପ ନେଉଛି। ଇସ୍ରାଏଲର କାଉଣ୍ଟର ଆଟାକରେ ଗାଜା ଷ୍ଟ୍ରିପ୍ ଛାରଖାର ହୋଇଗଲାଣି। ଲଗାତାର ଏୟାର ଷ୍ଟ୍ରାଇକ୍ ଚାଲିଛି ଇସ୍ରାଏଲ ତରଫରୁ ଏବଂ ମାଟିରେ ମିଶିଲାଣି ଗାଜାରେ ବଡ଼ ବଡ଼ କୋଠା। ଇସ୍ରାଏଲର ଦାବି, 1500ରୁ ଅଧିକ ହମାସ ଆତଙ୍କବାଦୀଙ୍କର ଶବ ଉଦ୍ଧାର ହେଲାଣି। ସୋମବାର ଠାରୁ ଗାଜା ଆକାଶରେ ଉଡ଼ିନାହିଁ କୌଣସି ଯାନ ଏବଂ ଗାଜା ଷ୍ଟ୍ରିପ୍କୁ ଛାରଖାର କରିଦେଲେଣି ଇସ୍ରାଏଲି ସେନା। ଇସ୍ରାଏଲର ଅପଡେଟ୍ ଆସୁଛି। ମିଲିଟାରୀ ମୁଖପାତ୍ର ଯିଏ ରହିଛନ୍ତି ରିଚାର୍ଡ ହେଚର୍ଟ, ତାଙ୍କର କହିବା କଥା ବର୍ତ୍ତମାନ ଗାଜାର ସଂସଦକୁ ଟାର୍ଗେଟରେ ରଖାଯାଇଛି, ବେସାମରିକ ମନ୍ତ୍ରାଳୟକୁ ଟାର୍ଗେଟ କରାଯିବ। ବର୍ତ୍ତମାନ ସମୟରେ 1500ରୁ ଅଧିକ ହମାସ ଆତଙ୍କୀଙ୍କର ମୃତ୍ୟୁ ହୋଇସାରିଛି ଇସ୍ରାଏଲ ଆକ୍ରମଣରେ ଏବଂ ଦକ୍ଷିଣ ଗାଜା ସୀମା ବର୍ତ୍ତମାନ ଇସ୍ରାଏଲର ନିୟନ୍ତ୍ରଣରେ ରହିଛି। ଇସ୍ରାଏଲ ତରଫରୁ ଗାଜାକୁ ପାଣି, ବିଜୁଳି, ଖାଦ୍ୟ ଯୋଗାଣ ସବୁ ବନ୍ଦ କରାଯାଇଛି। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଗୋଟିଏ ପଟେ ଧ୍ୱଂସର ତାଣ୍ଡବ ଲୀଳା ଏବଂ ଅନ୍ୟପଟେ ଆମେ ଦେଖୁଛେ ମୁଖପାତ୍ର ଯୋଉ ବୟାନ ଦେଇଛନ୍ତି, ଗାଜାର ସଂସଦକୁ ଟାର୍ଗେଟ କରାଯାଉଛି ଏବଂ କୌଣସି ମତେ ବି ଗାଜାକୁ ଛଡାଯିବ ନାହିଁ, ଛାରଖାର କରାଯିବ।
ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାଲେଷ୍ଟାଇନର ଯୋଉ ସଂସଦ ରହିଛି, ଯୋଉ ମିଲିଟାରୀ ବେସ୍ ରହିଛି ଏବଂ ବିଭିନ୍ନ ମିନିଷ୍ଟ୍ରିଜ ରହିଛି, ସଚିବାଳୟ ରହିଛି, ଏସବୁ ହଉଛି ଲେଜିଟିମେଟ ଟାର୍ଗେଟ ଅଫ ଇସ୍ରାଏଲ। ଅର୍ଥାତ୍ ଏଇଟା ହଉଛି ନିହାତି ଭାବରେ ଏଗୁଡ଼ିକୁ ଟାର୍ଗେଟ କରାଯିବ ଏଇଥିପାଇଁ ଯେ କାରଣ ଏଇଠୁ ହିଁ ସମସ୍ତ ଷଡଯନ୍ତ୍ର ହୋଇଥିଲା। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ 1500 ଯୋଉ ରହିଛନ୍ତି ହମାସର ଆତଙ୍କବାଦୀଙ୍କର ମୃତଦେହ ଆମେ ଆମ ସୀମା ପାଖରେ ରଖିଛୁ ଏବଂ ଏଇ ଯୋଉ 1500 ଆତଙ୍କବାଦୀଙ୍କର ମୃତଦେହକୁ ନେଇ କୌଣସି ଯଦିଓ ଭିଡିଓ ଜାରି କରାଯାଏ ନାହିଁ, କୌଣସି ପ୍ରମାଣ ଦିଆଯାଏ ନାହିଁ, ତେବେ ସେମାନେ ଏଇଟାକୁ କ୍ଲେମ କରୁଛନ୍ତି, ଇସ୍ରାଏଲ ପକ୍ଷରୁ କ୍ଲେମ କରାଯାଉଛି। ଯେହେତୁ ଏ ଯୁଦ୍ଧ ଆରମ୍ଭ ହେବା ପରଠୁ ବିଭିନ୍ନ ପକ୍ଷ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି। ଏଇ ଦାବିର ସତ୍ୟତା କେତେ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଗୋଟିଏ କଥା ଏହା ଦ୍ୱାରା ନିଶ୍ଚିତ ହେଉଛି ଯେ 1500 ଆତଙ୍କବାଦୀଙ୍କର ଯଦି ମୃତଦେହ ମିଳିଥାଏ ତାହେଲେ ଆକ୍ରମଣ ଭୟଙ୍କର କରୁଛି ଇସ୍ରାଏଲ। ଏବଂ ଦ୍ୱିତୀୟ କଥା କହୁଛି ଯେ ଆମେ ପାଲେଷ୍ଟାଇନ ଭିତରେ ଯୋଉ ପାଲେଷ୍ଟାଇନ କଣ୍ଟ୍ରୋଲ ଏରିଆ ଯୋଉଟା ଗାଜା ଷ୍ଟ୍ରିପ୍ ରହିଛି, ସେ ତା ଭିତରେ ଥିବା ସଂସଦକୁ ଏବଂ ସମସ୍ତ ମିନିଷ୍ଟ୍ରିକୁ ଆମେ ଟାର୍ଗେଟ କରିବୁ ଏବଂ ସ୍ପଷ୍ଟ ଭାବରେ ସେମାନେ ଏକଥା କହୁଛନ୍ତି। ତା ଅର୍ଥ they know the exact position, they know how to attack them, how to target them and eliminate all the enemies. ତେଣୁ କରିକି ସେମାନେ ସ୍ପଷ୍ଟ ଭାବରେ ଆଇଡେଣ୍ଟିଫାଇ କରିସାରିଛନ୍ତି ଯେ କିଏ ପ୍ରକୃତରେ ଆତଙ୍କବାଦୀ, କେଉଁମାନେ ଆକ୍ରମଣ କରିଥିଲେ। ଏବଂ ଆପଣ ବି ଭିଜୁଆଲରେ ଦେଖୁଛନ୍ତି ଡ୍ରୋନରେ କିଭଳି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରିକିରି ମାନେ ଆଟାକ୍ କରାଯାଉଛି, ତାଙ୍କ ଉପରକୁ ମିସାଇଲ ଫାୟାର କରାଯାଉଛି ବା ତାଙ୍କ ଉପରକୁ ରକେଟ ମାଡ଼ କରାଯାଉଛି। ତେଣୁ କରିକି ଇସ୍ରାଏଲି ଯୋଉ ଟେକ୍ନୋଲୋଜି ରହିଛି ସେ ଟେକ୍ନୋଲୋଜି ୱାର୍ଲଡରେ the best, ଏକଥା କାହାର ବି ସନ୍ଦେହ ନାହିଁ। ତେଣୁ ସେଇ ପ୍ରଯୁକ୍ତିର ସମସ୍ତ ସହଯୋଗ ନେଇକି ସେମାନେ ବର୍ତ୍ତମାନ କାମ କରିବେ। ଦ୍ୱିତୀୟ କଥା ସେମାନେ କହିଛନ୍ତି ଯେ ବର୍ତ୍ତମାନ ଇସ୍ରାଏଲ ସୀମା ଭିତରକୁ ପୁରା ସାନିଟାଇଜ କରାଯାଇଛି, ଅର୍ଥାତ୍ କୌଣସି ହମାସ ଆତଙ୍କବାଦୀ ବର୍ତ୍ତମାନ ବା ଇନଭେଡର୍ସ ନାହାନ୍ତି। ତେବେ ଯୋଉମାନେ ଲୁଚି ଛପି ରହିଛନ୍ତି ଲୋକମାନଙ୍କ ଭିତରେ ସେ ନେଇ ସେ ସ୍ପଷ୍ଟତା ଦେଇନଥିଲେ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ସୀମା ଭିତରକୁ ପଶି ଆସିଥିବା ସମସ୍ତ ହମାସର ଆତଙ୍କବାଦୀଙ୍କୁ ଆମେ ବର୍ତ୍ତମାନ ମାରି ସାରିଛୁ। ତେଣୁ କରିକି ସେ ଏଇ କଥା କହୁଛନ୍ତି ଯେ 1500 ଡେଡ୍ ବଡି ମିଳିଛି। ଏବଂ ଆଉ ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି ଯେ ଗାଜା ଷ୍ଟ୍ରିପରେ ଥିବା ସମସ୍ତ ଯୋଉ ତାଙ୍କର ଫେନ୍ସିଂ ଥିଲା ବା ତାର ବାଡ଼ ଥିଲା ତା ଉପରେ ସେମାନଙ୍କର ଫୁଲି କଣ୍ଟ୍ରୋଲ ସେମାନେ ହାସଲ କରିଛନ୍ତି। ଅର୍ଥାତ୍ ଯୋଉ ଜାଗା ଗୁଡାକରେ ବ୍ରିଚ୍ ହେଇଥିଲା, ଯୋଉ ତାର ବାଡ଼ ଗୁଡ଼ିକୁ କାଟିକିରି ବା ଯୋଉ ପାଚେରୀ ଗୁଡ଼ିକୁ ଭାଙ୍ଗିକିରି ହମାସ ଆତଙ୍କବାଦୀ ଇସ୍ରାଏଲ ସୀମା ଭିତରକୁ ପ୍ରବେଶ କରିଥିଲେ, ସେ ଜାଗାରେ ସେମାନେ କଣ୍ଟ୍ରୋଲ ହରାଇଥିଲେ। ସେ ସବୁ ସ୍ଥାନକୁ ପୁଣି ଥରେ ନିଜ ଦଖଲକୁ ନେଇଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଏବଂ ସୋମବାର ରାତିଠାରୁ କୌଣସି ଫୋର୍ସ, କୌଣସି ହମାସର କୌଣସି ରାତି ପରଠାରୁ କୌଣସି ବି ହମାସର ଆତଙ୍କବାଦୀ ବା ହମାସର କୌଣସି ବି ତାଙ୍କର ଲଢୁଆ ବାହିନୀ କେହି ବି ଇସ୍ରାଏଲ ସୀମା ଭିତରେ ଆଉ କୌଣସି ଉଡ଼ାଣ ଭରି ନାହାନ୍ତି ବା ପ୍ରବେଶ କରିନାହାନ୍ତି। ତେଣୁ ମୋଟାମୋଟି ଏଇ ସୂଚନା ଦେବାକୁ ସେ ଚାହିଁଛନ୍ତି ଯେ Israel has regained its control over the Gaza Strip, Gaza Strip border ଏବଂ ସେ ଯୋଉ ବର୍ଡରଟାରେ ଯେମିତି ପୂର୍ବ ଭଳି ସୁରକ୍ଷା ଥିଲା ତାହା ବର୍ତ୍ତମାନ ବାହାଲ ହୋଇଛି। ଏବେ ନେକ୍ସଟ କୋର୍ସ ଅଫ ଆକ୍ସନ ହଉଛି ଗାଜା ଭିତରେ ଥିବା ଆତଙ୍କବାଦୀ ମାନଙ୍କୁ ସାବାଡ଼ କରିବା ବା ସେମାନଙ୍କ ଉପରେ ଆକ୍ରମଣ କରିବା, ଯାହା ନେଇକି ଇସ୍ରାଏଲ ଡିଫେନ୍ସ ଫୋର୍ସର ମୁଖପାତ୍ର ଯେ ସୂଚନା ଦେଇଛନ୍ତି।
ବିକ୍ରମ, ହୁଏତ ହମାସ ବି ଏକଥା, ହମାସର ଆତଙ୍କବାଦୀ ମାନେ ଏକଥା ବି ଅନୁମାନ କରିଥିବେ, ଯେଉଁଭଳି ଭାବରେ ଇସ୍ରାଏଲି ଏବେ ଟାର୍ଗେଟ କରୁଛନ୍ତି, ପ୍ରତି ଜବାବ ଦେଉଛନ୍ତି, ହୁଏତ ବେଶୀ ସମୟ ଲୁଚି ରହିବା, ତିଷ୍ଠିବା ସମ୍ଭବ ନୁହେଁ। ଏକଥା ମଧ୍ୟ ଆତଙ୍କବାଦୀ ମାନେ ଯେଉଁଭଳି ଭାବରେ ଅନୁମାନ କରୁଥିବେ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯୋଉ ମୁସଲିମ ରାଷ୍ଟ୍ରଗୁଡ଼ିକ ଏକାଠି ହେଉଛନ୍ତି, ନିଶ୍ଚିତ ଭାବରେ ୟାର ପ୍ରତି ଜବାବ ଦେବା ପାଇଁ ମଧ୍ୟ ଚେଷ୍ଟା କରିବେ।
ଦେଖନ୍ତୁ, ହମାସ ଯେତେବେଳେ ଆକ୍ରମଣ କରିଛି, ସେ ନିହାତି ବେଶ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିଛି, ଖାଲି ବର୍ତ୍ତମାନ ନୁହେଁ। ଆପଣଙ୍କର ମନେ ଥିବ ଯେ ଗତ କିଛି ମାସ ଧରି ହମାସ ଏକଦମ ଶାନ୍ତ ଥିଲା, ଅର୍ଥାତ୍ ସେ କେବଳ ବଳ ଜୁଟଉଥିଲା। ଦ୍ୱିତୀୟ କଥା ହଉଛି, ହମାସ ଏମିତି ନାହିଁ ଯେ ଯୋଉ 20 ମିନିଟ ଭିତରେ 5000 ମିସାଇଲ ଫାୟାର କରିଦେଲା ଆଉ ଚୁପ୍ ବସିଯିବ। ସେ ଗୋଟେ ଲମ୍ବା ଲଢେଇ ପାଇଁ ପ୍ରସ୍ତୁତି କରିକି ହିଁ ଏ ପ୍ରକାର ଆକ୍ରମଣ କରିଛି। ତେଣୁ ଏଇ ଯୋଉ ଲମ୍ବା ଲଢେଇରେ ତା ପଛରେ ଅନେକ ପ୍ଲେୟାର୍ସ ଅଛନ୍ତି। ଇରାନ କଥା ଆମେ କହିପାରିବା କିମ୍ବା ସାଉଦି ଆରବ କଥା କହିପାରିବା କିମ୍ବା ଲେବାନନ କଥା କହିପାରିବା, ଆମେ ଏମିତି ଅନେକ ଦେଶ, ଜୋର୍ଡାନ କଥା କହିପାରିବା। ଏମାନେ ସମସ୍ତେ ହମାସ ପଛରେ ଅଛନ୍ତି ଏବଂ ପାଲେଷ୍ଟାଇନକୁ ପରୋକ୍ଷରେ ଅନ୍ୟ ଦେଶମାନେ, ଯେମିତିକି ତୁର୍କୀ ହେଲା କି ସିରିଆ ହେଲା କି ଅଲଗା ଦେଶମାନେ ମଧ୍ୟ ପ୍ରଚ୍ଛନ୍ନ ସମର୍ଥନ ଦଉଛନ୍ତି। ଏମିତିକି ପାକିସ୍ତାନ ମଧ୍ୟ ରହିଛି। ତେଣୁ ବହୁତ ଦେଶ ତାଙ୍କ ପଛରେ ଅଛନ୍ତି। ତେଣୁ ହମାସ ଯେତେବେଳେ ଏଇ ପ୍ରକାର ଆକ୍ରମଣ କରିଛି, ତା ଅର୍ଥ ନୁହେଁ ସେମାନେ କିଛି ବୁଝି ନ ବିଚାରିକି ହଠାତ୍ ଆକ୍ରମଣ କରିଦେଲେ। ସେମାନେ ନିଶ୍ଚିତ ଭାବରେ ଗୋଟେ ବଡ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିଥିବେ, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ସାମ୍ନାରେ ଥିବା ଶତ୍ରୁ କେତେ ଶକ୍ତିଶାଳୀ। ଆଉ ଇସ୍ରାଏଲର ଶକ୍ତି ବିଷୟରେ ବିଶ୍ୱରେ କାହାକୁ ଅଛପା ନାହିଁ। ତେଣୁ ହମାସ ଯେତେବେଳେ ଇସ୍ରାଏଲର ନାକ ତଳେ ରହିଛି, ସେ ନିହାତି ଭାବରେ ନିଜ ଶତ୍ରୁର ଶକ୍ତି ବିଷୟରେ ଜାଣିଛି ଏବଂ ସ୍ପଷ୍ଟ ଭାବରେ ଜାଣିବା ପରେ ସେ ଆକ୍ରମଣ କରିଛି ଏବଂ ତା ପାଇଁ ପୂର୍ବ ପ୍ରସ୍ତୁତି ଥାଇକି ହିଁ କରିଛି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଗାଜା ଷ୍ଟ୍ରିପକୁ ବ୍ଲକେଡ କରିବାକୁ ଇସ୍ରାଏଲକୁ କିଛି ସମୟ ଲାଗିବ ନାହିଁ, ମାତ୍ର କିଛି ମିନିଟ ଭିତରେ ସେ ଗାଜା ଷ୍ଟ୍ରିପକୁ ବ୍ଲକେଡ କରିପାରିବ। ଏବଂ ବର୍ତ୍ତମାନ ଯେତେବେଳେ ବ୍ଲକେଡ ହେଇସାରିଛି, ଆଗାମୀ ଦିନରେ ଖାଦ୍ୟ ପାଇବା, ପାଣି ପାଇବା ବା ଅଲଗା ଯେକୌଣସି ଜିନିଷ ପାଇବା, ସପ୍ଲାଇ ପାଇବା, ତ ସପ୍ଲାଇ ଚେନ୍ ଯେତେବେଳେ କଟ୍ ଅଫ୍ ହେଇଯିବ, ସେମାନେ କିଭଳି ଦୀର୍ଘ ଦିନ ସେ ଜାଗାରେ ବଞ୍ଚିବେ, ସେ ଲାଗି ସମସ୍ତ ପ୍ରସ୍ତୁତି କରିଛନ୍ତି। ଯୋଉଥିପାଇଁ ଆପଣଙ୍କ ମନେ ଥିବ, କିଛି ଦିନ ପୂର୍ବରୁ ହମାସ ଆତଙ୍କବାଦୀ ମାନେ ପର୍ପସଫୁଲି ଯୋଉ ବଙ୍କରର ଭିଡିଓ ଛାଡିଥିଲେ ଏବଂ ଯୋଉ ବଙ୍କରରେ ହମାସର ଆତଙ୍କବାଦୀ ମାନେ ଲମ୍ବା ଧାଡି କରିକି ଯାଉଛନ୍ତି। ତେଣୁ ସେମାନେ ପୂର୍ବ ପ୍ରସ୍ତୁତି କରିଥିବା ନେଇ ସମ୍ପୂର୍ଣ୍ଣ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡୁଛି।
ନିଶ୍ଚିତ ଭାବରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ହମାସକୁ ଚେତାବନୀ ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି, ଆମେ ଯୁଦ୍ଧ ଆରମ୍ଭ କରିନଥିଲୁ କିନ୍ତୁ ଯୁଦ୍ଧ ଶେଷ କରିବୁ। ଅର୍ଥାତ୍ ଇସ୍ରାଏଲର ଯୋଉ ଡିଫେନ୍ସ ସିଷ୍ଟମ ରହିଛି, କହିପାରିବା ଆପଣ ଯାହା କହିଲେ ବେଷ୍ଟ ଡିଫେନ୍ସ ସିଷ୍ଟମ, ତା ଦ୍ୱାରା ଇସ୍ରାଏଲ ମଧ୍ୟ ନିଶ୍ଚିତ ଭାବରେ ଯୁଦ୍ଧକୁ କେଉଁ ମୋଡ଼ ନେବ ଏଥିରୁ ମଧ୍ୟ ଅନୁମାନ କରିହେଉଛି।
ଦେଖନ୍ତୁ, ଇସ୍ରାଏଲ ଗୋଟେ ଛୋଟ ରାଷ୍ଟ୍ର ନୁହେଁ। ଆକାରରେ ଛୋଟ ହେଲେ ମଧ୍ୟ ତାର ଶକ୍ତି ବିଶ୍ୱର ଟପ୍ ଶକ୍ତିଶାଳୀ ଯୋଉ ଚାରି ପାଞ୍ଚଟି ଦେଶ ଅଛନ୍ତି, ତାଙ୍କ ଭିତରୁ ସେ ଅନ୍ୟତମ। ଏବଂ ଇସ୍ରାଏଲି ଟେକ୍ନୋଲୋଜି ସବୁଠୁ ବଡ କଥା ଯଦି ଆମେ କହିବା, ଇସ୍ରାଏଲି ଟେକ୍ନୋଲୋଜି ସବୁଠୁ the best in the world ବୋଲି କୁହାଯାଏ। ଏବଂ ଇସ୍ରାଏଲ ପାଖରେ ଟ୍ୟାଙ୍କ ଠାରୁ ଆରମ୍ଭ କରିକି, ଫାଇଟର ଜେଟ୍ ଠାରୁ ଆରମ୍ଭ କରିକି, ୱାରସିପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଧୁନିକ ହାତ ହତିଆର, ଗନ୍, ଏ ସମସ୍ତ କଥା ମହଜୁଦ ରହିଛି। ଏବଂ ଇସ୍ରାଏଲି ବଡ କଥା ହଉଛି, ଇସ୍ରାଏଲର ପ୍ରତ୍ୟେକ ନାଗରିକ ମିଲିଟାରୀ ଟ୍ରେନିଂ ସେମାନଙ୍କ ପାଇଁ ବାଧ୍ୟତାମୂଳକ। ସେମାନେ 3 ବର୍ଷର ମିଲିଟାରୀ ଟ୍ରେନିଂ ନେଇଛନ୍ତି। ଅର୍ଥାତ୍ ଇସ୍ରାଏଲର ଯେତିକି ଜନସଂଖ୍ୟା ସେତିକି ସୈନିକ ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ଯାହା ଖବର ମିଳିଛି ଯେ 3 ଲକ୍ଷ ସେନାକୁ ରିଜର୍ଭ ଯୋଉ ଫୋର୍ସ ଅଛନ୍ତି, ତାଙ୍କୁ ପ୍ରସ୍ତୁତ ହେବା ପାଇଁ ଇସ୍ରାଏଲ ସରକାର
ନିଶ୍ଚିତ ଭାବରେ ଇସ୍ରାଏଲ ତରଫରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ହମାସ ମଧ୍ୟ ଏପଟେ ଛାଡ଼ିବ ନାହିଁ, ଏକଥା ମଧ୍ୟ ଜଣାପଡୁଛି। ବିକ୍ରମ, ଲଗାତାର ଆମେ ଏ ଖବରକୁ ନେଇ ତ ଅପଡେଟ୍ ଦେଇ ଚାଲିଛେ, ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସାଂଘାତିକ ହେଉଛି ଯୁଦ୍ଧ। ନିଜ ସେନାକୁ ସମଗ୍ର ଗାଜା ପଟ୍ଟି କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ସେନାକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ, ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଇସ୍ରାଏଲ ଘନ ଘନ ମିସାଇଲ, ତୋପ, ରକେଟ ମାଡ଼ କରୁଛି। ଗାଜାରେ ଥିବା ଶରଣାର୍ଥୀ ଶିବିର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ଏବଂ ଆଜକୁ 4 ଦିନ ବିତିଥିବା ବେଳେ ଯୁଦ୍ଧକୁ ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଚାନକ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ। ରାତିକ ଭିତରେ ଧ୍ୱଂସ ହୋଇଛି 500 ହମାସ ଆତଙ୍କୀ ଅଡ୍ଡା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି ପାଇଥିବା ବେଳେ 3 ଦିନରେ ମୃତ୍ୟୁ ସଂଖ୍ୟା ଇସ୍ରାଏଲରେ 800କୁ ବୃଦ୍ଧି ପାଇଛି। 687 ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇଛି। ହମାସ ରକେଟ ମାଡ଼ ଯୋଗୁଁ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ ହୋଇଛନ୍ତି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଗାଜା ଷ୍ଟ୍ରିପ୍ ହେଉଛି ଗୋଟେ ଛୋଟିଆ ଅଞ୍ଚଳ, ଯେଉଁ ଅଞ୍ଚଳ ବର୍ତ୍ତମାନ ଛାରଖାର ହେବାରେ ଲାଗିଛି ଏବଂ ଯେମିତି ଇସ୍ରାଏଲ ମୁଖ୍ୟ ମଧ୍ୟ ଚେତାଇ ଦେଇଛନ୍ତି, ଇସ୍ରାଏଲ ସେନା ମଧ୍ୟ ପଣ କରିଛନ୍ତି ଯେ ଆମେ ଗାଜା ଷ୍ଟ୍ରିପ୍ର ନାମ ନିଶାନ ଉଡ଼େଇ ଦେବୁ ଏବଂ ତାହା ଦେଖିବାକୁ ମିଳୁଛି। ଘନ ଘନ ରକେଟ ମାଡ଼ ହେଉଛି। ଯେତେବେଳେ ହମାସ ତରଫରୁ ଆକ୍ରମଣ କରାଗଲା, ସେତେବେଳେ ସତେ ଯେମିତି ଏକ ପ୍ରକାର ଚୁକ୍ତି ନିଜ ଭିତରେ ଗୋଟେ ଦୃଢ଼ତା ନେଇ ଆସିଛନ୍ତି ଇସ୍ରାଏଲ ସେନାମାନେ ଯେ ଆମେ ଯେକୌଣସି ଉପାୟରେ ମଧ୍ୟ ହମାସ ବା ଆତଙ୍କବାଦୀମାନଙ୍କୁ ଉଡ଼େଇବୁ ଏବଂ ତାଙ୍କୁ ନଷ୍ଟଭ୍ରଷ୍ଟ କରିବୁ, ତାଙ୍କ ଅଞ୍ଚଳ ଆଡ୍ଡା ନଷ୍ଟଭ୍ରଷ୍ଟ କରିବୁ। ଏହା ସହିତ ଗାଜା ଷ୍ଟ୍ରିପ୍ର ଯେଉଁ ଭୂଗୋଳ ରହିଛି, ତାକୁ ଭୌଗୋଳିକ ସ୍ଥିତିକୁ ପୁରା ବିଗାଡ଼ି ଦେବୁ। ତାର ଚିତ୍ର ମଧ୍ୟ।
ସାମ୍ନାକୁ ଆସେ ଏବଂ ଭିନ୍ନ ଭିନ୍ନ ଭିଡ଼ିଓ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗାଜା ଷ୍ଟ୍ରିପ୍ ବିଷୟରେ ଆମେ ଆଲୋଚନା କରିବା ବା ତାର ଯେଉଁ ଭୌଗୋଳିକ ସ୍ଥିତି ଉପରେ ଆଲୋଚନା କରିବା ପ୍ରଥମେ, ତାପରେ ଅନ୍ତତଃ ପକ୍ଷେ ଜାଣିବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ସ୍ଥିତି କେମିତି ଅଛି। ଆପଣ ଜାଣନ୍ତି, ଗାଜା ଷ୍ଟ୍ରିପ୍ ଗୋଟିଏ ଛୋଟ ଛୋଟ ଅଞ୍ଚଳ, ପାଖାପାଖି 40 କିଲୋମିଟର ଲମ୍ବା ଏବଂ ଚଉଡ଼ା ପାଖାପାଖି 20 କିଲୋମିଟର ପାଖାପାଖି ରହିବ। ଅର୍ଥାৎ ଗୋଟେ ଛୋଟିଆ ଅଞ୍ଚଳ କହିପାରିବା ଏବଂ ପୁରା ବର୍ଗ କିଲୋମିଟର ଯଦି କହିବା, 365 ବର୍ଗ କିଲୋମିଟର ଭିତରେ ଗାଜା ଷ୍ଟ୍ରିପ୍ ରହିବ। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଆଟାକ୍, ଘନ ଘନ ଆଟାକ୍ କରାଯାଉଛି, ତା ପରର ଚିତ୍ର ଆମେ ନଜର ପକାଇ ନେବା। ଦେଖନ୍ତୁ, ଏବଂ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ ଦେବାକୁ ଚାହିଁବେ ଯେ 20 ମିଲିୟନ ବା 2 ମିଲିୟନ ବା 20 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ବର୍ତ୍ତମାନ ଏକ ପ୍ରକାର ଛିନ୍ନ ଭିନ୍ନ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଇଏ ଦୁଇଟି ଫଟୋକୁ ଆପଣ ତୁଳନା କରନ୍ତୁ। ଅର୍ଥାৎ ପ୍ରଥମେ ଦେଖନ୍ତୁ, 2014 ମସିହାର ଯେଉଁ ୱାର ଥିଲା, ସେତେବେଳେ ତାର ଚିତ୍ର କ'ଣ ଥିଲା ଆପଣ ଦେଖନ୍ତୁ। ଯେତେବେଳେ 2014 ମସିହାର ଚିତ୍ରକୁ ଆମେ ଦେଖିବାକୁ ଚେଷ୍ଟା କରିବା, ଇଏ 14 ମସିହା ବିଫୋର ଆଣ୍ଡ ଆଫ୍ଟର ଯେଉଁ ଦୁଇଟି ଫଟୋ ମୋ ପାଖରେ ରହିଛି। 2014 ଯେଉଁ ବଡ଼ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧର 14 ମସିହାର ଚିତ୍ର ଦେଖନ୍ତୁ, କିଭଳି ଭାବରେ ବର୍ତ୍ତମାନ ସୁଉଚ୍ଚ ଅଟ୍ଟାଳିକା ମାନେ ମୁଣ୍ଡ ଟେକି ଠିଆ ହେଇଛନ୍ତି ଏବଂ ସବୁକିଛି ନର୍ମାଲ ରହିଛି, ସବୁ ଠିକଠାକ ରହିଛି। କିନ୍ତୁ 2014 ୱାର ଆଫ୍ଟର ପରେ ଯେତେବେଳେ ଇସ୍ରାଏଲ ପକ୍ଷରୁ ମାଡ଼ ହୋଇଥିଲା ବା ଯୁଦ୍ଧ ହୋଇଥିଲା, ସେତେବେଳେ ସବୁକିଛି ଭାଙ୍ଗିରୁଜି ଯାଇଛି। ଘନ ଘନ ଆକ୍ରମଣରେ ଇସ୍ରାଏଲର ପୁରା ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶି ଯାଇଥିଲା। ଇଏ ହେଉଛି ଆପଣଙ୍କର ଇଏ ଗୋଟିଏ ଫଟୋ ଆପଣ ଦେଖିପାରୁଥିଲେ ଯେ କିଭଳି 2014 ୱାରରେ କ'ଣ ଥିଲା ଚିତ୍ର ଏବଂ କ'ଣ ତା ଯୁଦ୍ଧ ପରର ସ୍ଥିତି କ'ଣ ରହିଥିଲା। ଏଇଠି ଆପଣ ଦେଖିପାରୁଛନ୍ତି, ଗାଜା ଷ୍ଟ୍ରିପ୍ର ଚିତ୍ର ରହିଛି। ଏବେ ଆସନ୍ତୁ ଦେଖିବା, ଆଉ ଗୋଟିଏ ଫଟୋ ଦେଖାଇବାକୁ ଚାହିଁବି, ଯେଉଁ ଫଟୋ ମଧ୍ୟ ଆପଣ ଦେଖନ୍ତୁ କେମିତି ସମୁଦ୍ର ରହିଛି ଏବଂ ତାପରେ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଠିଆ ହୋଇ ରହିଛି। ଇଏ ହେଉଛି ବିଫୋର, 2014 ମସିହାର ବିଫୋର ଚିତ୍ର ଆପଣ ଦେଖୁଛନ୍ତି। ଏ ତା ପର ଚିତ୍ର ଦେଖନ୍ତୁ, ସବୁ କେମିତି ମାଟିରେ ମିଶି ଯାଇଛି, ଯୁଦ୍ଧ ପରେ ମାଟିରେ ମିଶି ଯାଇଛି। ଅର୍ଥାৎ ଯୁଦ୍ଧ ସବୁବେଳେ ଭୟାନକ ହୋଇଥାଏ, ଏକଥା ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି। ଏବଂ ଇଏ ହେଉଛି ସେହି ବଡ଼ ଧାର୍ମିକ ସ୍ଥଳୀ, ଯେଉଁ ଧାର୍ମିକ ସ୍ଥଳୀରେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି। 2014 ମସିହା ଚିତ୍ର ଆପଣଙ୍କୁ କହୁଥିଲି। ଇଏ ହେଉଛି ବର୍ତ୍ତମାନ ଏଇ 2023 ମସିହାର ଯେଉଁ 3 ଦିନ ଭିତରେ କେମିତି ଛାରଖାର ହେଇଛି, ତାର କିଛି ନଜର ପକାଇ ନେବା। ଇଏ ହେଉଛି ସେଇ ଧାର୍ମିକ ସ୍ଥଳୀ ଯାହାର ରିପ୍ଲିକା ଏଇଠି ରହିଛି ଏବଂ ଏଇ ତାର ଯୁଦ୍ଧ ପର ସ୍ଥିତି ବା ମିଜାଇଲ ମାଡ଼ ପରେ, ଇସ୍ରାଏଲ ମିଜାଇଲ ମାଡ଼ ପରେ ତାର ଚିତ୍ର କେମିତି ରହିଛି ଆପଣ ଦେଖିପାରୁଛନ୍ତି। ଅର୍ଥ ଯେଉଁଭଳି ଭାବରେ 3 ଦିନ ପୂର୍ବରୁ ଯାହା ଠିକଠାକ ରହିଥିଲା, ଯାହା ଭୂଗୋଳ ଗାଜା ଷ୍ଟ୍ରିପ୍ର ଯେଉଁଭଳି ଭାବରେ ଥିଲା, 3 ଦିନ ପରେ ଭୂଗୋଳ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି, ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଆଉ ଗୋଟିଏ ଫଟୋ ଦେଖନ୍ତୁ, ଇଏ ହେଉଛି ତା ପରର ଚିତ୍ର ବା ଏଇଥରର ଯେଉଁ ଆକ୍ରମଣ ହୋଇଛି 3 ଦିନ ଭିତରେ କ'ଣ ଷ୍ଟାଟସ୍ ଆପଣ ଦେଖନ୍ତୁ। ସବୁକିଛି ଠିକଠାକ ଥିଲା 3 ଦିନ ପୂର୍ବରୁ ଏବଂ ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ ନର୍ମାଲ କଣ୍ଡିସନ ରହିଛି। କିନ୍ତୁ ଯୁଦ୍ଧ ପରେ ଆପଣ ଦେଖନ୍ତୁ କିଭଳି ଭାବରେ ବିଲ୍ଡିଂ ଭାଙ୍ଗି ଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ଆପଣଙ୍କର ଦେଖନ୍ତୁ ଆମ୍ବୁଲାନ୍ସ ଲାଇନ୍ ଲାଗିଛି। ଅନ୍ୟପଟେ ଆପଣ ଦେଖନ୍ତୁ ଚିତ୍ର କେମିତି ରହିଛି, ପୁରା କଂକ୍ରିଟ ଗଦା ଭିତରୁ କିଛି ପୁରା ଇତିହାସ ବା ଭୂଗୋଳ ପୁରା ଲୁଚି ଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ 3 ଦିନ ଭିତରେ ଚିତ୍ର କ'ଣ ଆପଣ ଦେଖିପାରୁଛନ୍ତି। ଇଏ ବି ଆଉ ଗୋଟିଏ ଫଟୋ ଆପଣଙ୍କୁ ଦେଖାଉଥିଲି। ଏବଂ ଏଇଭଳି ଭାବରେ ଦେଖିବାକୁ ଚାହିଁଲେ ଯେ ପୁରା ଆକ୍ରମଣ ପରେ ବା ଯେଉଁ ଇସ୍ରାଏଲର ଆକ୍ରମଣ ପରେ, ଘନ ଘନ ଆକ୍ରମଣ ପରେ ବର୍ତ୍ତମାନ ଗାଜା ଷ୍ଟ୍ରିପ୍ର ଚିତ୍ର ବିଲକୁଲ ବଦଳି ଯାଇଛି। ଅର୍ଥାৎ 365 ବର୍ଗ କିଲୋମିଟରର ଗୋଟିଏ ଅଞ୍ଚଳ ବର୍ତ୍ତମାନ ଛାରଖାର ହେଇଯାଇଛି। ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି ଯେ ଆମେ ଛାଡ଼ିବୁ ନାହିଁ, ତାହା ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା ଯେ କ'ଣ ଘଟିବ ଆଗକୁ।
ଭୂକମ୍ପ ଝଟକାରେ ଛାରଖାର ଆଫଗାନିସ୍ତାନ। ମାଟିରେ ମିଶିଛି ହଜାର ହଜାର ଘର ଆଉ ମୃତ୍ୟୁ ସଂଖ୍ୟା 4000 ଟପିଲାଣି। ଏବେ ଗଣ ଶବ ସତ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ସ୍ୱେଚ୍ଛାସେବୀ ଖୋଳୁଛନ୍ତି 500ରୁ ଅଧିକ ଗାତ, ଯେଉଁଥିରେ ସାମୂହିକ କବର ପାଇଁ ଗାତ ଖୋଳା ଚାଲିଥିବା ସୂଚନା ଆସୁଛି। ଭୂକମ୍ପରେ ପ୍ରାୟ 2000ରୁ ଅଧିକ ଘର ନଷ୍ଟ ହୋଇଛି। ପଶ୍ଚିମ ଆଫଗାନିସ୍ତାନରେ 6.2 ତୀବ୍ରତାର କମ୍ପନ ଆସିଥିଲା ଏବଂ ଛାରଖାର ହୋଇଯାଇଥିଲା ଆଫଗାନିସ୍ତାନର ପଶ୍ଚିମ ଭାଗ। 2000ରୁ ଅଧିକ ଘର ନଷ୍ଟ ହୋଇଥିବା ବେଳେ 4000ରୁ ଅଧିକ ମୃତ୍ୟୁ ସଂଖ୍ୟା ଏବଂ ମୃତକଙ୍କର ଯେଉଁ ଶବ ସତ୍କାର ପାଇଁ, ଗଣ ଶବ ସତ୍କାର ଅର୍ଥାତ୍ ସାମୂହିକ ଭାବେ ଶବ ସତ୍କାର ପାଇଁ କବର ପାଇଁ ଗାତ ଖୋଳା ଚାଲିଛି। ଆପଣ ସେଇ ଗାତ ଖୋଳାର ଭିଜୁଆଲ ଦେଖୁଛନ୍ତି, ଯେଉଁଠି ସାମୂହିକ ଭାବେ କବର ଦିଆଯିବ। 4000ରୁ ଅଧିକ ଲୋକଙ୍କର ଏହି ଭୂକମ୍ପରେ ମୃତ୍ୟୁ ହୋଇଯାଇଛି, 2000ରୁ ଅଧିକ ଘର ନଷ୍ଟ ହୋଇଯାଇଛି, ଛାରଖାର ହୋଇଯାଇଛି ପଶ୍ଚିମ ଆଫଗାନିସ୍ତାନର ଯେଉଁ ଭୂକମ୍ପ ଆସିଥିଲା। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଆପତ୍ତି ଉଠାଇଲା ବିଜେପି। ଏନେଇ ଅଦାଲତକୁ ଯିବ ବିଜେପି। ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏହା ଯୋଜନା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏହାକୁ ଚ୍ୟାଲେଞ୍ଜ କରାଯିବ। ଏହା ଠିକ୍ ଗାଇଡଲାଇନରେ ହେଉନାହିଁ। ଶଙ୍ଖ ଚିହ୍ନ ଗୋଟିଏ ଦଳୀୟ ଚିହ୍ନ, କିପରି ଏହା ସରକାରୀ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ? ଏହାକୁ ବରଦାସ୍ତ କରାଯିବ ନାହିଁ।
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ରଖି କହିଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକଙ୍କ ପାଖରୁ ଅନୁରୋଧ ଆସିବା ପରେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିବ। ବିଜେପି ଆପତ୍ତି କରିବାରେ କିଛି ସମସ୍ୟା ନାହିଁ। ଶଙ୍ଖ ପବିତ୍ରତାର ପ୍ରତୀକ। ଜନଔଷଧି ନାମ କଣ ରଖାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅତନୁ। କେନ୍ଦ୍ରର ଜନଔଷଧି କାର୍ଯ୍ୟକ୍ରମକୁ।